ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ମୁଁ କିଛି ଟାଇମ୍ ପୂର୍ବରୁ ମାର୍କେଟର ଅପଡେଟ୍ ଗୋଟେ ଅଲରେଡ଼ି ଭିଡ଼ିଓଟେ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ଆଇ ବଟନ୍ରେ ଆଉ ଡେସ୍କ୍ରିପ୍ସନ୍ରେ ମିଳିଯିବ। ମୁଁ କ'ଣ ପାଇଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖିବା ପାଇଁ କହୁଛି ନା, କାହିଁକିନା ଦେଖନ୍ତୁ ଆଜ୍ଞା, ଡେଲି ଯଦି ଆପଣ ମାର୍କେଟରେ କ'ଣ ଚାଲିଛି ଯଦି ଜାଣିବେ, ତାହେଲେ ଆପଣମାନଙ୍କୁ ଗୋଟେ ଇଜି ହେବ, ଗୋଟେ ଷ୍ଟକ୍ଟାକୁ ଆପଣ ଟ୍ରାକ୍ କରିପାରିବେ ଇଜିଲି। ତ ସେଥିପାଇଁ ଆପଣମାନେ ସେ ଭିଡ଼ିଓଟି ଦେଖିଦେବେ। ତ ଚାଲନ୍ତୁ ତାହେଲେ ଆଜି ଆମର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ତାହେଲେ ଆମେ ଫର୍ଷ୍ଟ ଷ୍ଟକ୍ଟା ଦେଖିବା। କାଲି ଆପଣମାନେ କେଉଁ କେଉଁ ଷ୍ଟକ୍କୁ ଆପଣ ନିଜ ୱାଚ୍ ଲିଷ୍ଟରେ ରଖିପାରିବେ, ସେଇଥିରୁ ଫର୍ଷ୍ଟ ଷ୍ଟକ୍ ହେଉଛି ଯିଏ ହେଉଛି ଏସିଆନ୍ ପେଣ୍ଟ। ମୁଁ ଆପଣଙ୍କ ପାଇଁ ଏସିଆନ୍ ପେଣ୍ଟଟା କାହିଁ ଆଜି କଭର୍ କରିଛି, ଆପଣମାନେ ଦେଖିପାରୁଥିବେ ଏଠି ଟୋଟାଲ୍ ହାଇ ଯେତିକି ଲାଗିଥିଲା ତାଠୁ ଏବେ ଆପ୍ରୋକ୍ସିମେଟ୍ ଗୋଟେ 5% ଡାଉନ୍ ହେଇଯାଇଛି ଆଜ୍ଞା। ତ ଆପଣମାନେ ପଚାରିପାରିବେ, ତାହେଲେ 5% ଡାଉନ୍ ହେଇଛି, ଏତେ କ'ଣ ଡାଉନ୍ ହେଇଛି ତୁ କହୁଛୁ ଗୋଟେ ଷ୍ଟକ୍ଟାକୁ ଆଡ଼୍ କରିବା ପାଇଁ ପୋର୍ଟଫୋଲିଓରେ? ମୁଁ ଆପଣମାନଙ୍କୁ କେବେ ବି କହିନି ଗୋଟେ ଷ୍ଟକ୍କୁ ଆପଣମାନେ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ। ମୁଁ ବାସ୍ ଆପଣମାନଙ୍କୁ ସଜେସନ୍ ଦେଇପାରିବି। ଆଉ କେଉଁ ବି ଗୋଟେ ଷ୍ଟକ୍କୁ କିଣିବା ପୂର୍ବରୁ ଆପଣମାନେ ସବୁବେଳେ ମୁଁ କହିଥିବା ଭଳିଆ 6ଟି ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟଟାକୁ ଆପଣ ନିଜେ ଆପ୍ଲାଏ କରିବେ, ତାପରେ ଆପଣ ଗୋଟେ ଷ୍ଟକ୍ଟାକୁ ବାଏ କରିପାରିବେ। ତ ମୁଁ କ'ଣ ପାଇଁ ଏଇ ଷ୍ଟକ୍ଟାକୁ ଆପଣ ୱାଚ୍ ଲିଷ୍ଟରେ ପକାଇବା ପାଇଁ କହୁଛି, କାହିଁକିନା ଆଜ୍ଞା ଏଇ ଷ୍ଟକ୍ଟା ଯଦି ବି 5% ଡାଉନ୍ ହେଇଛି, ମାନେ କିଏ ନା କିଏ ଏମିତି ଗୋଟେ ଦବେଇକି ଏବେ ମାଲ ଉଠେଇବ ଯିଏକି ପୁରା ଉଡ଼ିକି ପଳେଇବ। ମୁଁ ସେମିତି କହୁନି ଯେ କାଲି ଯାଇକି ଆପଣ ସାଙ୍ଗେ ସାଙ୍ଗେ କିଣୁ କିଣୁ ଏଇ ଷ୍ଟକ୍ଟା ଆପଣମାନଙ୍କୁ ଉଡ଼ିକି ପଳେଇବ, 10% 15% ପ୍ରଫିଟ୍ ଦେଇଦେବ। ମୁଁ କେବେ ବି କହୁନି ଆଜ୍ଞା, କାହିଁକିନା ମୁଁ ହେଉଛି ଗୋଟେ ଲଙ୍ଗ୍ ଟର୍ମ ପୋର୍ଟଫୋଲିଓ ବାଲା, ମୁଁ ଗୋଟେ ହେଉଛି କୁଚିତ ମାନେ ଲୋକ ଗୋଟେ। ମୁଁ ଆପଣମାନଙ୍କୁ ସବୁବେଳେ ଲଙ୍ଗ୍ ଟର୍ମ ପାଇଁ ସଜେଷ୍ଟ କରେ, ମୁଁ କେବେ ବି କେଉଁ ସର୍ଟ ଟର୍ମ ପାଇଁ ସଜେଷ୍ଟ କରେନି। ଆପଣମାନେ ଦେଖିପାରୁଥିବେ 1 ଇୟର୍ ବି ଆପଣମାନଙ୍କୁ 60% ଆସପାସ ରିଟର୍ନ ଦେଇଛି। ଯଦି ବି ଆପଣମାନେ ପକେଇଥିବେ 1 ଲାଖ, ତାହେଲେ ଆପଣମାନଙ୍କୁ ମିଳୁଛି 1,60,000 ଆସପାସ ରିଟର୍ଣ୍ଣସ୍ ଆଜ୍ଞା। କିଛି ଖରାପ ରିଟର୍ଣ୍ଣସ୍ କି ଆଜ୍ଞା? ଯଦି ଆପଣମାନେ ମ୍ୟାକ୍ସିମମ୍ ଗ୍ରାଫ୍ ବି ଦେଖିବେ, ତାହେଲେ ବହୁତ ହି ସୁନ୍ଦର ଗ୍ରାଫ୍, 26,000%, 25,000% ରିଟର୍ଣ୍ଣସ୍ ଆପଣମାନଙ୍କୁ ମିଳିଛି। ମାର୍କେଟର ଲିଡର ଆଜ୍ଞା। ଯଦି ଆପଣମାନେ ଦେଖିପାରୁଥିବେ, ତାହେଲେ 2 ଲାକ୍ସ କରୋଡ଼ର ପୁରା ମାର୍କେଟ କ୍ୟାପ୍ ଆଜ୍ଞା, ମାନେ sorry, not 2 lakhs, 3 lakhs crore approximate ଆପଣମାନେ ଦେଖିପାରୁଥିବେ ଏଠି। ଯଦି ଆପଣମାନଙ୍କୁ ଦେଖେଇବି ବି ତାର ପିୟର କମ୍ପାରିଜନ୍ କିଏ କିଏ ମାର୍କେଟରେ ଆଜ୍ଞା, ଇଏ ଗୋଟେ ହିଁ ଯିଏକି 3 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍। ତାପରେ ତାର ଅଧା ବି ନାହିଁ ଯିଏ ହେଉଛି ବର୍ଜର ପେଣ୍ଟ ଆଜ୍ଞା, 79,000ର ମାର୍କେଟ କ୍ୟାପ୍। ତାପରେ ନେରୋଲାକ୍ କମ୍ପାନୀ, ତାପରେ ଇଣ୍ଡିଗୋ ପେଣ୍ଟସ୍ କମ୍ପାନୀ, ତାପରେ ଏକ୍ସୋ ନୋବେଲ ଅଛି, ତାପରେ ଶାଲିମାର ଅଛି। ତ ଏବେ କ'ଣ ହେଇଛି ନା ଇଣ୍ଡିଗୋ ପେଣ୍ଟସ୍ ବି ଆଜ୍ଞା ଆପଣମାନଙ୍କୁ ଶସ୍ତାରେ ମିଳୁଛି। ବଟ୍ ଆପଣମାନଙ୍କୁ ମୁଁ ଇଣ୍ଡିଗୋ ପେଣ୍ଟଟା କ'ଣ ପାଇଁ କହୁନି, କାହିଁକିନା ଆମ ପାଖରେ ଅଛି କିଏ? Asian pant, Berger pant. ତ ଆପଣମାନେ ଇଣ୍ଡିଗୋ ପେଣ୍ଟକୁ ଯିବେ କ'ଣ ପାଇଁ? ହଁ, ମୁଁ କହୁଛି ଆପଣମାନେ ଏମର୍ଜିଂ କମ୍ପାନୀକୁ ଆପଣ ରଖିପାରିବେ ପୋର୍ଟଫୋଲିଓରେ, ବଟ୍ ଯେଉଁମାନେ ଏସିଆନ୍ ପେଣ୍ଟକୁ ରଖିନାହାନ୍ତି ସେମାନେ ଫର୍ଷ୍ଟ ଆଗ ଯିବେ ଏସିଆନ୍ ପେଣ୍ଟକୁ। ଯଦି ଆପଣମାନଙ୍କ ପାଖରେ ଅଛି ଏସିଆନ୍ ପେଣ୍ଟ, ତାହେଲେ ଆପଣମାନେ ଯାଇପାରିବେ ଇଣ୍ଡିଗୋ ପେଣ୍ଟ। ଏବେ ବି ଆପଣମାନଙ୍କୁ ବହୁତ ହି ଶସ୍ତାରେ ମିଳୁଛି। ମୁଁ ସେଇଟାକୁ ଚାର୍ଟ ପାଟର୍ନ ଦେଇକି ଆପଣମାନଙ୍କୁ କଭର୍ କରିବିନି, କାରଣ ଯଦି ସବୁକିଛି ମୁଁ କରିବି ତାହେଲେ ଆପଣମାନେ କରିବେ କ'ଣ? ଆପଣମାନେ ଯାଇକି ଇଣ୍ଡିଗୋ ପେଣ୍ଟକୁ ନିଜେ ଟିକେ ରିସର୍ଚ୍ଚ କରିବେ, ଦେଖିବେ ଆଜ୍ଞା, ବହୁତ ହି ଶସ୍ତାରେ ଆପଣମାନଙ୍କୁ ମିଳୁଛି। ତ ଆପଣମାନେ ଟିକେ ଚାହିଁବେ ଯଦି ୟାକୁ ପୋର୍ଟଫୋଲିଓ ଅଳ୍ପ ଜାଗା ଦେଇପାରିବେ, ବଟ୍ ଅଧିକ ଜାଗା କାହାକୁ ଦେବେ? ଏସିଆନ୍ ପେଣ୍ଟକୁ। ଯଦି ଆପଣମାନେ ଦେଖିପାରୁଥିବେ ଏଠି ଏସିଆନ୍ ପେଣ୍ଟର ରେଭିନ୍ୟୁ କେମିତି କେଉଁ ଭଳିଆ ବଢ଼ୁଛି, ମାନେ ଦେଖିପାରୁଛନ୍ତି ପୁରା ମାନେ ଇୟର୍ ବାଇ ଇୟର୍ ପୁରା ଏକ୍ସପୋନେନ୍ସିଆଲ, ପୁରା ଗ୍ରାଜୁଆଲି ପୁରା ଗ୍ରୋଥ୍ ବି କରୁଛି। ଯଦି ଆପଣମାନଙ୍କୁ ନେଟ୍ ପ୍ରଫିଟ୍ଟା ବି ଦେଖିବେ, ଯଦି ଦେଖିପାରୁଥିବେ ପୁରା ଯେମିତି ରେଭିନ୍ୟୁ ବଢ଼ୁଛି ସେମିତି ପ୍ରଫିଟ୍ଟା ବି ବଢ଼ୁଛି ଆଜ୍ଞା। ଏମିତି ନାହିଁ ଯେ ଖାଲି ରେଭିନ୍ୟୁଟା ବଢ଼ୁଛି, ଯେମିତି ଜମାଟୋର ରେଭିନ୍ୟୁ ବଢ଼ୁଛି ବଟ୍ ପ୍ରଫିଟ୍ଟା ପଜିଟିଭ୍ ନାହିଁ ଆଜ୍ଞା, ନେଗେଟିଭ୍ରେ ଥିବ। ତ ସେମିତି ବିଲକୁଲ କମ୍ପାନୀ ନୁହଁ, କାହିଁକିନା ଏଇଟା ହେଉଛି ଗୋଟେ ମାନେ କମ୍ପାଉଣ୍ଡିଂ ଗ୍ରୋଥ୍ ବାଲା କମ୍ପାନୀ ଆଜ୍ଞା। ଯଦି ଆପଣମାନଙ୍କୁ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ବି ଦେଖେଇବି ଏ କମ୍ପାନୀର, ମାନେ ଦେଖିପାରୁଥିବ ଏଇଠି ପୁରା ଇୟର୍ ବାଇ ଇୟର୍ ବହୁତ ହି ବଢ଼ିକି ଏବେ 12,000 କୋଟି ଆସପାସ ତାର ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି। ଲଙ୍ଗ୍ ଟର୍ମ ବୋରୋଇଂ କେତେ କ'ଣ ଅଛି? ଲଙ୍ଗ୍ ଟର୍ମ ବୋରୋଇଂ ଆଜ୍ଞା ଅଛି ମାତ୍ର 14 କରୋଡ଼ ଆସପାସ। ଆଉ ସର୍ଟ ଟର୍ମ ବୋରୋଇଂ ଅଛି ଆଜ୍ଞା ପୁରା ଟୋଟାଲ୍ ଜିରୋ। ଆଗରୁ ଟିକେ ଥିଲା 2019 ଆସପାସ, 20ରେ ଜିରୋ, ଏବେ 21ରେ ପୁରା ଜିରୋ ଜିରୋ ଆଜ୍ଞା ଅଛି। ତ ଏଇ କମ୍ପାନୀ ତାହେଲେ କ୍ୟାଶ୍ ଆଣ୍ଡ କ୍ୟାଶ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି, କାହିଁକିନା ସେଇଟା ବି ଗୋଟେ ଦରକାର ଆମର ନା ମେନ୍ ଜିନିଷଟା। ତ ଏଇଠି ଯେତେବେଳେ ଆପଣ ଦେଖିପାରୁଥିବେ ତାହେଲେ 134 କରୋଡ଼ ଆସପାସ କ୍ୟାଶ୍ ଆଣ୍ଡ କ୍ୟାଶ୍ ଇକ୍ୱିଭାଲେନ୍ସ ଅଛି ଆଜ୍ଞା। ତ ବହୁତ ହି ବଢ଼ିଆ କମ୍ପାନୀ। ଆପଣମାନେ ଯଦି ଚାହିଁବେ ତାହେଲେ ଏଇ କମ୍ପାନୀଟାକୁ ଆପଣ ନିଜ ପୋର୍ଟଫୋଲିଓ ରଖିପାରିବେ ଆଜ୍ଞା ଫର୍ ଲଙ୍ଗର ଟର୍ମ ହରାଇଜନ୍। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, କାହିଁକିନା ମାର୍କେଟ ଲିଡର ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି। ତ ଏଇଟା ଥିଲା ଫର୍ଷ୍ଟ ଷ୍ଟକ୍। ତାହେଲେ ସେକେଣ୍ଡ ଷ୍ଟକ୍ ତାହେଲେ କ'ଣ ଆମର ଆଜି? ତ ସେକେଣ୍ଡ ଷ୍ଟକ୍ ଆଜ୍ଞା ହେଉଛି ଆମର ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ପିଡିଲାଇଟ୍ ଇଣ୍ଡଷ୍ଟ୍ରିକୁ ମୁଁ କ'ଣ ପାଇଁ କଭର୍ କରିଛି ନା ଆଜ୍ଞା, ଆପଣମାନେ ଯଦି ଦେଖିପାରୁଥିବେ ଏଠି ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି। ହାଇରୁ ଆଜ୍ଞା ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଏଠି ଟୋଟାଲ୍ ଗୋଟେ 5-4% କ'ଣ ଡାଉନ୍ ଏବେ ବି ଆଜ୍ଞା ମାର୍କେଟରେ ପୁରା ଚାଲିଛି ଏବେ ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ଯଦି ଆପଣମାନେ 6 ମାସର ରିଟର୍ନ ବି ଦେଖିବେ ତାହେଲେ 24%, ଯଦି 1 ଇୟର ରିଟର୍ନ ବି ଦେଖିବେ ତାହେଲେ 53%। ମ୍ୟାକ୍ସିମମ୍ ଗ୍ରାଫ୍ଟା ଦେଖନ୍ତୁ ଆଜ୍ଞା, 35,000% ରିଟର୍ଣ୍ଣସ୍। ଏଇ ଷ୍ଟକ୍ ଆଜ୍ଞା ଆପଣମାନଙ୍କୁ ମିଳୁଥିଲା 2000।
ମାନେ 1999 ମସିହାରେ 6 ଟଙ୍କାର ଆଜ୍ଞା, ଆଜି ଆସିକି ପହଞ୍ଚିଲାଣି 2200 ଟଙ୍କା ଆସପାସ। ମୁଁ ଜାଣିଛି ମୋତେ କେତେ ଜଣ କହିବେ ଯେ ତୁ ଯେଉଁ ଗୋଟେ ଷ୍ଟକ୍ଟାକୁ କହୁଛୁ, ସେଇଟା ମାନେ 1990ରେ ଥିଲା 6 ଟଙ୍କା। ଠିକ୍ ଅଛି ଆଜ୍ଞା, ମାନିଲି ମୁଁ। ଏବେ ଚାଲିଛି କ'ଣ? 2021। ଏବେ ଚାଲିଛି 2021 ନା? ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ଷ୍ଟକ୍ ଆଜ୍ଞା, ପିଡିଲାଇଟ୍ ଇଣ୍ଡଷ୍ଟ୍ରି, ଆପଣମାନଙ୍କୁ ଆଉ 10 ବର୍ଷ ପରେ ଏଇ ଷ୍ଟକ୍ଟା ଆପଣମାନଙ୍କୁ ଯଦି ସ୍ପ୍ଲିଟ୍ ବୋନସ୍ ନହେଲା, ତାହେଲେ ଆପଣମାନଙ୍କୁ ଏଇ ଷ୍ଟକ୍ ମିଳିବ ଆପ୍ରୋକ୍ସିମେଟ୍ 10,000 15,000 ଆସପାସ ଆଜ୍ଞା। ଯେମିତି ଏମ୍ଆର୍ଏଫ୍ ଦେଖିଲେ, ଯେଉଁ ଲୋକ କହୁଥିଲା ଯେ ସେଇ ଷ୍ଟକ୍ଟା 10,000 ମହଙ୍ଗା ଅଛି, ସେଇ ଏମ୍ଆର୍ଏଫ୍ ଷ୍ଟକ୍ ଦିନେ 20,000 ଗଲା, ତାକୁ ସେତେବେଳେ ମହଙ୍ଗା ଲାଗିଲା। 30,000 ଗଲା, 40,000 ଗଲା, ଆଜି ଆସିକି 80,000 ଟଙ୍କାରେ ଅଛି ଆଜ୍ଞା। ଆଜି ବି ମହଙ୍ଗା ଲାଗୁଛି ସେ ଏମ୍ଆର୍ଏଫ୍ ଷ୍ଟକ୍କୁ। ଯିଏ 10,000 ତାକୁ କିଣିପାରିଲାନି, ସେ କ'ଣ 80,000 ତାକୁ କିଣିପାରିବ କି? କେବେ ସେ ଷ୍ଟକ୍ଟା କିଣିପାରିବନି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଡିକ୍ସନ୍ ଟେକ୍ନୋଲୋଜି, ମୁଁ ଟିକିଏ ପରେ ଡିକ୍ସନ୍ ଟେକ୍ନୋଲୋଜି କଭର୍ ବି ଆଜ୍ଞା କରିବି। ସେତେବେଳେ ଆପଣମାନଙ୍କୁ ସେଇ ଡିକ୍ସନ୍ ଟେକ୍ନୋଲୋଜିଟା କଭର୍ କଲାବେଳେ ଆପଣମାନଙ୍କୁ ସେ ଷ୍ଟୋରିଟା କହିବି, ଆକ୍ଚୁଆଲି କ'ଣ ହେଇଥିଲା ମୋ ସହିତ। ମୁଁ କ'ଣ ପାଇଁ ଆପଣମାନଙ୍କୁ ପିଡିଲାଇଟ୍ ଇଣ୍ଡଷ୍ଟ୍ରିଟା ସଜେଷ୍ଟ କରୁଛି ନା, ଏବେ ଆପଣମାନେ ଦେଖିପାରୁଥିବେ ଯଦି ମାର୍କେଟର ଲିଡର ଆଜ୍ଞା, ମାନେ ଆପ୍ରୋକ୍ସିମେଟ୍ 1,14,000 crore ଆସପାସ ପୁରା ମାର୍କେଟ କ୍ୟାପ୍ ଆପଣ ଦେଖିପାରୁଥିବେ ଏଇଠି। ଆରତି ଇଣ୍ଡଷ୍ଟ୍ରି ତାର ସେକେଣ୍ଡ ଅଛି, ଦୀପକ ନାଇଟ୍ରାଇଟ୍ ଥର୍ଡ଼। ଆପଣମାନଙ୍କୁ ତ ମୁଁ କହିଥିଲି ଇଣ୍ଡିପେଣ୍ଡେନ୍ସ ଡେ ପୋର୍ଟଫୋଲିଓରେ ଆପଣମାନଙ୍କୁ କେଉଁ ଷ୍ଟକ୍ଟା ଆଡ଼୍ କରିବା ପାଇଁ। ଯଦି ଆପଣମାନଙ୍କ ମନ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଦେଖିବାକୁ ଚାହୁଁଛି ଯେ କେତେ ଜଣ ମୋ ସେ ଭିଡ଼ିଓଟାକୁ ଦେଖିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି ସେ ଇଣ୍ଡିପେଣ୍ଡେନ୍ସ ଡେର special portfolio only for one year ପାଇଁ, ତାହେଲେ ଆପଣମାନଙ୍କୁ I button ମିଳିଯିବ ଆଉ ଡେସ୍କ୍ରିପସନ୍ ବି ଆଜ୍ଞା ମିଳିଯିବ। ତ ସେଥିପାଇଁ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ବହୁତ ହି ବଢ଼ିଆ ଆଜ୍ଞା, ଆପଣମାନେ ଟିକେ ନଜର ରଖିଥାନ୍ତୁ। ଯଦି ବି ଆପଣମାନେ ଦେଖିବେ, ଏଠି ରେଭିନ୍ୟୁ ଦେଖନ୍ତୁ, ପୁରା ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ପୁରା ଉପରକୁ ଚାଲିଛି। ନେଟ୍ ପ୍ରଫିଟ୍ ବି ଆପଣ ଦେଖିପାରୁଥିବେ ଏଠି ବହୁତ ହି ବଢ଼ିଆ ଜୋରସେ ଇନକ୍ରିଜ୍ କରିଛି। ଆପଣ ଯଦି ବାଲାନ୍ସ ସିଟ୍ ବି ଆପଣମାନଙ୍କୁ ଦେଖେଇବି, ତାହେଲେ ଏଠି ଦେଖିପାରୁଥିବେ ଆପଣ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ପୁରା ଇୟର୍ ବାଇ ଇୟର୍ ପୁରା ବହୁତ ହି ବଢ଼ିଆ ଆଜ୍ଞା ବଢ଼ିଛି। ଲଙ୍ଗ୍ ଟର୍ମ ବୋରିଂ କେତେ ଆଜ୍ଞା? ଜିରୋ। ଆପଣ ଦେଖିପାରୁଥିବେ ଏଠି ଜିରୋ ପୁରା କଣ୍ଟିନ୍ୟୁଅସଲି ଚାଲିଛି କେତେ ବର୍ଷ ହେଲାଣି। ସର୍ଟ ଟର୍ମ ବୋରିଂ ଏବେ ରିସେଣ୍ଟଲି ଆଜ୍ଞା ଜିରୋ ଜିରୋ ଥିଲା, ଏବେ ରିସେଣ୍ଟଲି 55 କରୋଡ଼ ଆସପାସ, ଯେଉଁଟା କିଛି ଫରକ ପଡ଼ୁନି, କାହିଁକିନା ଏତେ ବଡ଼ ଦିଗ୍ଗଜ କମ୍ପାନୀ ଆଜ୍ଞା, ଲକ୍ଷେ କୋଟିର ଆସପାସ ଗୋଟେ ମାର୍କେଟ କ୍ୟାପ୍। ଯଦି ଆପଣ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଦେଖିବେ, ତାହେଲେ ଆପ୍ରୋକ୍ସିମେଟ୍ ଅଛି 112 କୋଟି ଆସପାସ। ତ ସେଥିପାଇଁ ଆପଣମାନେ ଟିକେ ନଜର ରଖିଥାନ୍ତୁ, ଏ ଷ୍ଟକ୍ଟା ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା। ଆପଣ ଟିକେ ନଜର ରଖନ୍ତୁ ଆଉ ଚାହିଁବେ ଯଦି ଆପଣ ପୋର୍ଟଫୋଲିଓରେ ଆକୁ ଆଡ଼୍ ବି କରିପାରିବେ। ତ ଆଜିର ତାହେଲେ 3 ନମ୍ବର ଷ୍ଟକ୍ ହେଲା ଆଭାସ ଫିନାନ୍ସ। ମୁଁ ଆପଣମାନଙ୍କୁ ଡେଲି ମାର୍କେଟ ଅପଡ଼େଟ୍ରେ ଆପଣମାନଙ୍କୁ କଭର୍ କରିଥିଲି ଆଭାସ ଫିନାନ୍ସ କ'ଣ ପାଇଁ ଆଜି ତଳକୁ ଯାଇଛି, କ'ଣ ନାହିଁ। ଆପଣମାନେ ଦେଖିନାହାନ୍ତି ଯଦି ସେ ଭିଡ଼ିଓ ଦେଖିଦେବେ, ଆପଣଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓ ମାନେ ପୁରା ମୁଁ କହିଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ୱାନ୍ ଇୟର୍ ଗ୍ରାଫଟା ଦେଖିବେ, ତାହେଲେ ଦେଖିପାରୁଥିବେ ଏଠି 79% ଆସପାସ ଆପଣମାନଙ୍କୁ ରିଟର୍ଣ୍ଣସ୍ ଦେଇଛି। ଆପଣମାନେ ଯଦି 6 ମାସ ରିଟର୍ନ ବି ଦେଖିବେ, ୱାନ୍ ମନ୍ଥର ଆଗେ ରିଟର୍ନ ଦେଖନ୍ତୁ, ପୁରା ଏବେ ତଳେ ପଡ଼ିକି ଆପ୍ରୋକ୍ସିମେଟ୍ ଆପଣଙ୍କୁ 13% ଆସପାସ ଦେଉଛି। ଯଦି ଆପଣ ଏକ୍ଜାକ୍ଟ ଜାଣିବାକୁ ଚାହୁଁଛନ୍ତି କେତେ ପରସେଣ୍ଟ ତଳକୁ ଅଛି, ତାହେଲେ ମୁଁ ଏକ୍ଜାକ୍ଟ ଆପଣମାନଙ୍କୁ ଦେଖିବି ଯଦି 14% ଆସପାସ ଆଜ୍ଞା ପୁରା ଟୋଟାଲ୍ ହାଇରୁ ଏବେ ତଳକୁ ମିଳୁଛି ଆପଣମାନଙ୍କୁ। ତ ଆପଣମାନେ ଛୋଟିଆ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିପାରିବେ। ବଟ୍ ସବୁବେଳେ ମୁଁ କ'ଣ କହିଛି? ଆପଣମାନେ ଦେଖିବେ ଫାର୍ଷ୍ଟ କ'ଣ ତା ମାର୍କେଟ କ୍ୟାପ୍। ମାର୍କେଟ କ୍ୟାପ୍ ଆପଣ ଦେଖିପାରୁଥିବେ ଏଠି ମିଡ୍ କ୍ୟାପ୍ କମ୍ପାନୀ ଆଜ୍ଞା, ଏତେ ବଡ଼ କମ୍ପାନୀ ବି ନୁହଁ। ଯଦି ଆପଣ ମାର୍କେଟ ଲିଡର ଦେଖେଇବେ, ତାହେଲେ ମାର୍କେଟ ଲିଡର ତାହେଲେ କିଏ? HDFC। ଆପଣମାନଙ୍କୁ ମୁଁ କହିଛି ବହୁତ ଦିଗ୍ଗଜ କମ୍ପାନୀ ଆଜ୍ଞା, 5 ଲାକ୍ସ କରୋଡ଼ ଆସପାସର HDFC bank, ମାନେ HDFC, Housing Development and Finance Corporation। ତାପରେ ନେକ୍ସଟ ଆସିବ ଆଭାସ, ତାପରେ ଆସିବ LIC finance, ମାନେ ହାଉସିଂ ଫିନାନ୍ସ। କାହିଁକିନା ଆଭାସ ଫିନାନ୍ସଟା ଆଜ୍ଞା ଟୋଟାଲ୍ ଆଜ୍ଞା ଏଇ ଯାଉଛି ଆଜ୍ଞା ହାଉସିଂ ଫିନାନ୍ସର ଆସପାସ। ଯଦି ବି ଆପଣମାନଙ୍କୁ ମୁଁ ଦେଖେଇବି, ମୁଁ କ'ଣ ପାଇଁ ନା ଆଭାସ ଫିନାନ୍ସଟାକୁ ଆପଣମାନଙ୍କୁ ସଜେଷ୍ଟ କରୁଛି, କାହିଁକିନା ଆପଣମାନେ ରେଭିନ୍ୟୁ ଦେଖିପାରୁଥିବେ ତାହେଲେ ବହୁତ ହି ବଢ଼ିଆ ଆଜ୍ଞା। କାହିଁକିନା ଗୋଟେ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ରେ ଯେଉଁଭଳିଆ ଇଗରନେସ୍ଟା ଆଜ୍ଞା ରହିବନି ଗୋଟେ ମାର୍କେଟଟାକୁ ବଢ଼େଇବା ପାଇଁ, ସେଇ ଜିନିଷଟା ଆପଣମାନଙ୍କୁ ଲାର୍ଜ କ୍ୟାପ୍ରେ ଟିକେ କମ୍ ମିଳିବ। ବଟ୍ ତା ମାନେ ନାହିଁ ଯେ ଆପଣ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ରେ ଭର୍ତ୍ତି କରିକି ରଖିଦେବେ। ଆପଣମାନଙ୍କୁ ମୁଁ କହିଛି ସବୁବେଳେ 70, 20 ଆଉ 10, ଏଇ ରୁଲ୍ଟା ଆପଣ ସବୁବେଳେ ମନେ ରଖିବେ। 70 ଯିବ ଲାର୍ଜ କ୍ୟାପ୍, ଆଉ ତାପରେ 20% ଆପଣ ଯିବ ମିଡ୍ କ୍ୟାପ୍, ତାର ସ୍ମଲ୍ କ୍ୟାପ୍ ଆପଣମାନଙ୍କର ଯିବ ମାତ୍ର 10%, ଯେଉଁଟାକି ହେଉଛି 100% ଟୋଟାଲ୍ ଆପଣମାନଙ୍କ ପୋର୍ଟଫୋଲିଓରେ। ଅଧିକ ଲୋଭ କରିବେ, ଅଧିକା ମାଡ଼ ଖାଇବେ ଆଜ୍ଞା। ସେଥିପାଇଁ ଆପଣ ସେଫର୍ ସାଇଡ଼୍ ପାଇଁ ଲାର୍ଜ କ୍ୟାପ୍ ସବୁବେଳେ ପ୍ରିଫର୍ କରିବେ ଆଜ୍ଞା। ଆପଣ ଯଦି ରେଭିନ୍ୟୁ ଦେଖିପାରୁଥିବେ ତାହେଲେ ବହୁତ ହି ବଢ଼ିଆ, ଆପଣମାନଙ୍କୁ ଦେଖେଇଲି। ନେଟ୍ ପ୍ରଫିଟ୍ ବି ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଆଜ୍ଞା। ଆପଣଙ୍କୁ ଯଦି ବାଲାନ୍ସ ସିଟ୍ଟା ମୁଁ ଦେଖେଇବି, ମୁଁ ତ କେବେ ବି କେଉଁ ଫାଇନାନ୍ସିଆଲ କମ୍ପାନୀରେ ଆପଣମାନଙ୍କ ବାଲାନ୍ସ ସିଟ୍ ଦେଖିବାକୁ ମନା କରିଛି, କାହିଁକିନା ସେମାନଙ୍କର କାମ ହେଉଛି ଜଣଙ୍କଠୁ ପଇସା ନେବେ ଆଉ ଜଣଙ୍କୁ ପଇସା ଦେବେ। ବଟ୍ ଷ୍ଟିଲ୍ ଆପଣମାନେ ଯଦି ଦେଖିବେ ଯଦି ରିଜର୍ଭ ଆଣ୍ଡ ସରପ୍ଲସ୍ କେତେ ଅଛି, ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ରିଜର୍ଭ ଆଣ୍ଡ ସରପ୍ଲସ୍ ବଢ଼ିକି ପୁରା ଏବେ କେତେ ହେଲାଣି? 2300 କୋଟି ଆସପାସ ତାଙ୍କର ରିଜର୍ଭ ଆଣ୍ଡ ସରପ୍ଲସ୍ ବଢ଼ିକି ଏବେ ହେଇସାରିଲାଣି। ଲଙ୍ଗ୍ ଟର୍ମ ବୋରିଂ ମୁଁ ଆପଣମାନଙ୍କୁ କହିଲି ଟିକେ ପୂର୍ବରୁ, ତାଙ୍କ କାମ ଜଣଙ୍କଠୁ ଲୋନ୍ ଆଣିବା, ଜଣଙ୍କୁ ଲୋନ୍ ଦେବା।
ତ ଏଠି ଦେଖିପାରୁଥିବେ, ଏଠି 6345 କରୋଡ଼ ଆସପାସ ତାଙ୍କର ଲୋନ୍ ଅଛି। ସର୍ଟ ଟର୍ମ ବୋରୋଇଂ ଆଜ୍ଞା ପୁରା ଜିରୋ। ଆପଣ ଯଦି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଯଦି ଦେଖିବେ, ତାହେଲେ ବହୁତ ହି ବଢ଼ିଆ, ମାନେ 1200 କୋଟି ଆସପାସ ତାଙ୍କ ପାଖରେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି ଏମର୍ଜେନ୍ସି ପାଇଁ ଆଜ୍ଞା। ତ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍। ଆପଣ ଯଦି ଚାହିଁବେ, ତାହେଲେ ଆଭାସ ଫିନାନ୍ସକୁ ଆପଣମାନେ ଷ୍ଟକ୍ରେ ଦେଖିପାରିବେ, ନିଜ ୱାଚ୍ ଲିଷ୍ଟରେ ରଖନ୍ତୁ। ବଟ୍ ସବୁବେଳେ ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ ଆପଣମାନେ କ'ଣ କରିବେ? ଛଅଟି ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟକୁ ସବୁବେଳେ ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଯେଉଁଟାକି ଡିକ୍ସନ୍ ଟେକ୍ନୋଲୋଜି। ବହୁତ ହି ଆପଣମାନଙ୍କୁ କହିଥିଲି, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା। ଆପଣମାନଙ୍କୁ ମୁଁ ଡେଲି ମାର୍କେଟ ମାନେ ଆମର ଯେଉଁ ଭିଡ଼ିଓରେ ମୁଁ ସେଇଟା କଭର୍ ବି କରିଥିଲି ଯେ ଡିକ୍ସନ୍ଟା ଆଜି କ'ଣ ପାଇଁ ମାନେ ଏତେ ଏମିତି ଭଲ ଗୋଟେ ମାନେ କ'ଣ ପାଇଁ ସେୟାର ଆଉ ତାର କେତେ ସାରା ଡିଲ୍ ଫିଲ୍ ଆସୁଛି କ'ଣ, ସବୁ ମୁଁ କଭର୍ କରିଛି, ଆପଣମାନେ ଦେଖିଦେବେ ଯାଇକି। କ'ଣ ଆଜି ମୁଁ ତାହେଲେ ଆପଣମାନଙ୍କୁ ଡିକ୍ସନ୍ ଟେକ୍ନୋଲୋଜି କ'ଣ ପାଇଁ କହିଛି? କାହିଁକିନା ଦେଖନ୍ତୁ ଆଜ୍ଞା, ଏଇ ଟୋଟାଲ୍ ହାଇରୁ ଯଦି ଆପଣ ଦେଖିପାରୁଥିବେ, ତାହେଲେ ଟୋଟାଲ୍ ଏବେ ଡାଉନ୍ ହେଇଯାଇଛି 10-11% ଖଣ୍ଡେ ଡାଉନ୍। ଏବେ ବି ଆପଣମାନଙ୍କୁ ଶସ୍ତାରେ ମିଳୁଛି ଡିକ୍ସନ୍ ଟେକ୍ନୋଲୋଜି। ଯଦି ଆପଣମାନେ ତାର ମାର୍କେଟ କ୍ୟାପ୍ ବି ଦେଖିବେ, ତାହେଲେ 24,000 କରୋଡ଼ ଆସପାସ ତାର ମାର୍କେଟ କ୍ୟାପ୍ଟା। ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ପିୟର ତାର କିଏ କିଏ ଆଜ୍ଞା? ପିୟର ମୁଁ ଆପଣମାନଙ୍କୁ ସେତେବେଳେ ବି ଦେଖେଇଥିଲି ଡେଲି ମାର୍କେଟରେ, ମାନେ ମାର୍କେଟ ଅପଡେଟ୍, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। 24,000 କରୋଡ଼ ଆସପାସ ତା ମାର୍କେଟ କ୍ୟାପ୍ ଅଛି। ଆଉ ବାକି ସବୁ ଯାକ ଦେଖନ୍ତୁ ଆଜ୍ଞା, ପୁରା ଟୋଟାଲ୍ ଛୋଟ ଛୋଟ ମାଇକ୍ରୋ କ୍ୟାପ୍ କମ୍ପାନୀ ଗୁଡ଼ାକ, 30 କରୋଡ଼ ଆସପାସ, 100 କୋଟି ଆସପାସ, 300 କୋଟି ଆସପାସ। ବଟ୍ ଡିକ୍ସନ୍ ଟେକ୍ନୋଲୋଜି ଦେଖନ୍ତୁ, 24,000 କୋଟି ମାର୍କେଟ କ୍ୟାପ୍ ଆଜ୍ଞା। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଯଦି ଆପଣମାନେ ତାର ରେଭିନ୍ୟୁଟା ଦେଖିବେ, ତାହେଲେ ଦେଖିପାରୁଛନ୍ତି କେଉଁ ଭଳିଆ ରେଭିନ୍ୟୁ ଜମ୍ପ କରିଛି ପୁରା 2017 2021 ମସିହା ପର୍ଯ୍ୟନ୍ତ। ଯଦି ଆପଣ ପ୍ରଫିଟ୍ଟା ବି ଦେଖିବେ, ଦେଖନ୍ତୁ ଆଜ୍ଞା, ବହୁତ ହି ବଢ଼ିଆ ଏକ୍ସପୋନେନ୍ସିଆଲି ଗ୍ରୋ କରୁଛି। ଯଦି ବି ଆପଣମାନଙ୍କୁ ମୁଁ ଦେଖେଇବି ତାର ବାଲାନ୍ସ ସିଟ୍ଟା, ତାର ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ଆପଣ ଦେଖିପାରୁଥିବେ, ଏଠି ଇୟର୍ ବାଇ ଇୟର୍ ପୁରା ବଢ଼ିକି ହେଇଗଲାଣି 702 କରୋଡ଼ ଆସପାସ। ଲଙ୍ଗ୍ ଟର୍ମ ବୋରୋଇଂ ଆଜ୍ଞା ଏବେ ରିସେଣ୍ଟଲି କମ୍ପାନୀ ନେଇଛି 56 କରୋଡ଼ ଆସପାସ। ସର୍ଟ ଟର୍ମ ବୋରୋଇଂ ନେଇଛି 71 କରୋଡ଼ ଆସପାସ। କମ୍ପାନୀ ଯଦି ଆପଣମାନେ କହିବେ, ତାହେଲେ ବୋରୋଇଂସ୍ ନେଉଛି, ତାହେଲେ କମ୍ପାନୀ ତାହେଲେ ପ୍ରଫିଟ୍ କେମିତି ଅର୍ନ କରିବ ଆଜ୍ଞା? ଦେଖନ୍ତୁ, କମ୍ପାନୀ ଯେତେବେଳେ ଗୋଟେ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଥାଏ, ସେମାନଙ୍କୁ ଫଣ୍ଡିଂ ଦରକାର ଥାଏ। ସେମାନେ ଯଦି ଫଣ୍ଡିଂଟା ନ ମିଳିବ, ତାହେଲେ ସେମାନେ ତାଙ୍କ କମ୍ପାନୀଟାକୁ ଗ୍ରୋ କେମିତି କରିବେ? ତ ସେଥିପାଇଁ ସେମାନେ ବୋରୋଇଂ ନିଅନ୍ତି ନିଜର କମ୍ପାନୀର ଗ୍ରୋଥ୍ ପାଇଁ। ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲିନି ତାର ରେଭିନ୍ୟୁ ଆଉ ପ୍ରଫିଟ୍ କେତେ କ'ଣ ଆସୁଛି? ବହୁତ ହି ବଢ଼ିଆ ରେଭିନ୍ୟୁ ପ୍ରଫିଟ୍ ଆସୁଛି ନାହିଁ? ବାସ୍ ସେତିକି ଆମକୁ ଦରକାର। ସେ ବୋରୋଇଂ ନିଅନ୍ତୁ, ବଟ୍ ସେ ବୋରୋଇଂଟା ଯେମିତି ତାଙ୍କ ନିଜ କଣ୍ଟ୍ରୋଲରେ ରହିବ। ସେମିତି ନାହିଁ ଯେ ଖାଲି କମ୍ପାନୀ ବୋରୋଇଂ ନେଇ ନେଇ ଚାଲୁଥିବ ଆଉ କମ୍ପାନୀ ରେଭିନ୍ୟୁ ନାହିଁ, ପ୍ରଫିଟ୍ ନାହିଁ। ସେଇଟା ସବୁବେଳେ ମାଣ୍ଡେଟୋରୀ ଜିନିଷଟା ଆଜ୍ଞା। ଯଦି ଆପଣମାନେ ଦେଖିବେ, ତାହେଲେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି? 40 କରୋଡ଼ ଆସପାସ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା ଆପଣମାନଙ୍କୁ ମିଳୁଛି। ତ ସେଥିପାଇଁ ଆପଣମାନେ ଡିକ୍ସନ୍ ଟେକ୍ନୋଲୋଜି ଆପଣ ନିଜ ନଜରରେ ରଖନ୍ତୁ, ୱାଚ୍ ଲିଷ୍ଟରେ ରଖନ୍ତୁ। ଆଉ ଆପଣ ଟିକେ ଏଇସବୁ ଷ୍ଟକ୍ଟା ଟୋଟାଲ୍ ଚାରିଟା ଆପଣମାନଙ୍କୁ ଷ୍ଟକ୍ଟା ଏବେ ନାଁ କହିଲି, ଟୋଟାଲ୍ ଚାରିଟା ଯାକ ଷ୍ଟକ୍ ନିଜ ୱାଚ୍ ଲିଷ୍ଟରେ ରଖନ୍ତୁ ଆଉ ତାକୁ ଟ୍ରାକ୍ କରିବାକୁ ଚେଷ୍ଟା କରନ୍ତୁ। ଚାହିଁବେ ଯଦି ନିଜ ପୋର୍ଟଫୋଲିଓରେ ଛୋଟ ଛୋଟ ଜାଗା ବି ଆପଣ ଦେଇପାରିବେ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତ ମୁଁ ତାହେଲେ ରହୁଛି, ଆମେ ପୁଣି ଦେଖା ହେବା କାଲି ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।